ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ ବିଶିଷ୍ଟ କଥାକାର ଭୀମ ପୃଷ୍ଟି ପାଇବେ ଚଳିତ ବର୍ଷର ଶାରଳା ପୁରସ୍କାର। ଭୁବନେଶ୍ୱର, 5 ବର୍ଷରେ ପାଣି ବୁଡ଼ି ସାପ ବଜ୍ର ନେଲାଣି 16,372 ମୁଣ୍ଡ। ବଢୁନି ଓଡ଼ିଶାର ଚାଷୀଙ୍କ ଆୟ। ଝାଡ଼ଖଣ୍ଡ ପରେ ଓଡ଼ିଶା ଚାଷୀ ସବୁଠୁ ଗରିବ। ବିଧାନସଭାରେ ଚିନ୍ତାଜନକ ତଥ୍ୟ ଦେଲେ କୃଷିମନ୍ତ୍ରୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦୁଇ ବିଜେପି ବିଧାୟକ ନିଲମ୍ବିତ। ଏମାନେ ହେଲେ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ। ରାଜ୍ୟରେ ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ସାଇବର ଅପରାଧ ସମ୍ପର୍କରେ ଚେତାବନୀ କରିବେ ଅଙ୍ଗନବାଡି କର୍ମୀ। ଚରିତ୍ର ବଦଳାଇ ଦେଲା ଡେଙ୍ଗୁ ମଶା। ରାତିରେ କାମୁଡ଼ିଲେ ବି ହେଉଛି ଡେଙ୍ଗୁ। ଆଲବୋପିକ୍ଟସ୍ ପ୍ରଜାତିର ମଶା କାମୁଡ଼ିବା ଯୋଗୁଁ ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଉଛି। ବିକ୍ଷୋଭକାରୀଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ବିରୋଧୀ ଦଳର ପ୍ରମୁଖ ନେତା। 3 ମାସ ପରେ ଖୋଲିଲା ମା ମଝିଘରିଆଣୀଙ୍କ ଦାନହୁଣ୍ଡି। ବାହାରିଲା 68 ଲକ୍ଷରୁ ଅଧିକ ଟଙ୍କା। ଜଗନ୍ନାଥଙ୍କ କୃପା ଏବଂ ଜନସାଧାରଣଙ୍କ ସହଯୋଗରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ମୁଖ୍ୟମନ୍ତ୍ରୀ। ସହକାରୀ ଜିଲ୍ଲାପାଳ ସସ୍ମିତା ମଞ୍ଜିଙ୍କ ମୃତ୍ୟୁ ଘଟଣା ତଦନ୍ତ ଦାୟିତ୍ୱ ମାନବାଧିକାର ସୁରକ୍ଷା ସେଲ୍କୁ ହସ୍ତାନ୍ତର। ବିଶିଷ୍ଟ କୃଷି ବିଜ୍ଞାନୀ ଏମ୍.ଏସ୍. ବିଶ୍ୱନାଥନଙ୍କ 98 ବର୍ଷ ବୟସରେ ପରଲୋକ। ଫୁଲବାଣୀ ନାବାଳିକା ଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ। ଫୁଲବାଣୀ ଅବକାରୀ ବିଭାଗ ପକ୍ଷରୁ କାର ସହ 40 କିଲୋ ଗଞ୍ଜେଇ ଜବତ। ଦୁଇ ଅନ୍ତଃ ଜିଲ୍ଲା ଗଞ୍ଜେଇ ମାଫିଆ ଗିରଫ। 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କର ମୃତ୍ୟୁ। ବରଗଡ଼, ଜାଲ ଜାତିଗତ ପ୍ରମାଣପତ୍ର ତିଆରି କରିବା ପଡ଼ିଲା ମହଙ୍ଗା। ପାଞ୍ଚ ଜଣଙ୍କୁ ଗିରଫ କଲା ଭଲଟି ପୋଲିସ। ରାୟଗଡ଼ା, ଘର ବାହାରେ ଥିବା 12ଟି ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ଗଣେଶ ପୂଜାରେ 31 କ୍ୱିଣ୍ଟାଲ ଓଜନର ଆଜ୍ଞା ଲଡୁ ନିଲାମ। 22,22,222 ଟଙ୍କାରେ ଲଡୁ ନିଲାମ ହୋଇଛି। ହ୍ୱାଙ୍ଗଝୋ, ବନ୍ଧୁକ ଚାଳନାରେ ଶିବ ସରବଜୋତ ଅର୍ଜୁନଙ୍କୁ ସ୍ୱର୍ଣ୍ଣ। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ। ଅକ୍ଷରଙ୍କ ସ୍ଥାନରେ ଖେଳିବେ ଆର୍ ଅଶ୍ୱିନୀ। ନୂଆଦିଲ୍ଲୀ, ଆତଙ୍କବାଦୀ ଓ ଗଧ ପରେ ଭିକାରୀ ରପ୍ତାନୀ କରୁଛି ପାକିସ୍ତାନ।